କଲେଜରୁ ଫେରିଲା ବେଳେ ଅପହରଣ ହେଲେ କଲେଜ ଯୁବତୀ। ଯୁବତୀଙ୍କୁ ଅପହରଣ କଲେ ବିସ୍ମିତ ସାହୁଙ୍କ ପୁଅ ଭବାନୀ ଶଙ୍କର ସାହୁ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ କୁମାଣ୍ଡଳ ପାଟଣା ଗ୍ରାମରେ ଜଣେ ଯୁବତୀଙ୍କୁ ଏକ ଯୁବକ ଅପହରଣ କରି ଫେରାର ହୋଇଯାଇଥିଲେ ଏକ କାରରେ। କୁମାଣ୍ଡଳ ଗ୍ରାମର ଯୁବତୀ ଜଣକ ନାଚୁଡ଼ି କଲେଜରୁ ପାଠପଢ଼ା ସାରି ଫେରୁଥିବା ବେଳେ ସାନନଇରି ଗ୍ରାମର ଯୁବକ ଜଣକ ଏକ କାରରେ ନେଇ ଚମ୍ପଟ ମାରିଥିଲେ। ସେଥିରେ ରହିଥିଲେ କାର୍ ଡ୍ରାଇଭର ସହ ଯୁବକର ମା। କଲେଜ ପଢୁଆ ଯୁବତୀଙ୍କ ପରିବାର ଲୋକେ ବାଣପୁର ଥାନା ନାଚୁଡ଼ି ଫାଣ୍ଡିରେ ଏକ ଲିଖିତ ଅଭିଯୋଗ ପରେ ପୋଲିସର କାର୍ଯ୍ୟାନୁଷ୍ଠାନ ତନାଘନା ହୋଇଥିଲା। ବିଶେଷ ସୂତ୍ରରୁ ଖବର ପାଇ ବାଣପୁର ଥାନା ନାଚୁଡ଼ି ଫାଣ୍ଡି ପୋଲିସ ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ଅଞ୍ଚଳରୁ ଉଭୟ ଯୁବକ ଯୁବତୀଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି କି ପାଠପଢୁଆ ଯୁବତୀ ଜଣଙ୍କ ପାଖରେ ଆଉ ଜଣେ ଯୁବତୀ ରହିଥିଲେ, ସେ କ'ଣ କରୁଥିଲେ? କେମିତି ଚୁପ୍ ରହିଥିଲେ? ଆଉ ଅପହରଣ ସମୟରେ କେମିତି କିଛି ଜାଣିପାରିଲେନି? ରାସ୍ତା କଡ଼ରୁ କିଡନାପ୍ ହୋଇଥିବା ବେଳେ କାହାର ନଜର କେମିତି ପଡ଼ିନଥିଲା? ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୋଲିସ ଉଭୟଙ୍କୁ ଉଦ୍ଧାର କରି ଏକ କାର ଜବତ କରିବା ସହ ଯୁବକଙ୍କ ନାମରେ ଏକ ମାମଲା ରୁଜୁ କରି 114/22ରେ କୋର୍ଟ ଚାଲାଣ କରିଛି। ପୋଲିସ କାର ଡ୍ରାଇଭର ସମେତ ଯୁବକକୁ ଓ ଯୁବକର ମାଙ୍କ ନାମରେ ମାମଲା ରୁଜୁ କରିଛି। ଦୁଇ ଜଣ ଯୁବତୀଙ୍କୁ ତାଙ୍କ ପରିବାରକୁ ହସ୍ତାନ୍ତର କରିଛି ପୋଲିସ।